ସାକ୍ଷୀଗୋପୀନାଥଙ୍କୁ ଦର୍ଶନ କରି ନାମାଙ୍କନ ପତ୍ର ଦାଖଲ ପାଇଁ ବିପୁଳ ସମର୍ଥକଙ୍କ ଗହଣରେ ପୁରୀ ଗଲେ ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓଁପ୍ରକାଶ ମିଶ୍ର। ସାଙ୍ଗରେ ଥିଲେ ଡ଼ଃ ସମ୍ବିଦ ପାତ୍ର। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରୂପେ ବିଜେପିରୁ ଓଁପ୍ରକାଶ ମିଶ୍ର ସାକ୍ଷୀଗୋପୀନାଥଙ୍କ ଦର୍ଶନ କରି ସମର୍ଥକଙ୍କ ଗହଣରେ ପୁରୀ ଅଭିମୁଖେ ବାହାରିଥିଲେ। ତାଙ୍କ ସାଙ୍ଗରେ ଥିଲେ ଲୋକସଭା ପ୍ରାର୍ଥୀ ଡ଼ଃ ସମ୍ବିଦ ପାତ୍ର। ଦର୍ଶନ ବେଳେ କିଛି ଅଲୌକିକ ଘଟଣା ଅଙ୍ଗେ ଲିଭାଇଥିବାର କଥା କହିଥିଲେ ଡ଼ଃ ସମ୍ବିଦ ପାତ୍ର। ଦର୍ଶନ ବେଳେ ସାକ୍ଷୀଗୋପୀନାଥଙ୍କ ଗଳାରୁ ଖସିଥିବା ତୁଳସୀ ମାଳ ଏଥର ସତ୍ୟବାଦୀରେ ନିଶ୍ଚିତ ଫୁଲ ଫୁଟିବାର ପୂର୍ବାଭାଷ ବୋଲି ପ୍ରତିକ୍ରିୟା ରଖିଥିଲେ। ପ୍ରଚଣ୍ଡ ଖରାରେ ଗୋଡ଼ ଫୋଟକା ହୋଇଯାଉଥିବା ବେଳେ ମନ୍ଦିର ସମ୍ମୁଖରେ ଓହ୍ଲାଇ ଦୌଡ଼ି ଦୌଡ଼ି ଦର୍ଶନ କରିବାକୁ ଯାଇଥିଲେ ବିଜେପି ବିଧାୟକ ପ୍ରାର୍ଥୀ ଓଁପ୍ରକାଶ ମିଶ୍ର। ପ୍ରାୟ 3000ରୁ ଉର୍ଦ୍ଧ୍ୱ ବାଇକ୍ରେ ବିପୁଳ ସମର୍ଥକଙ୍କ ସହ ରାଲିରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିବା ବେଳେ ଓଁପ୍ରକାଶ ମିଶ୍ର ହଜାର ହଜାର ଜନତାଙ୍କୁ ପଣତ ପତାଇ ଭୋଟ ଭିକ୍ଷା କରିବା ସମୟର ଦୃଶ୍ୟ କିଛି ସମୟ ପାଇଁ ଜନତାଙ୍କୁ ଭାବ ବିହ୍ୱଳ କରିଦେଇଥିଲା।
ଆଜି ସତ୍ୟବାଦୀର ଆମର ଯଶସ୍ୱୀ ପ୍ରାର୍ଥୀ ଓଁପ୍ରକାଶ ମିଶ୍ର ମହୋଦୟଙ୍କ ସାଙ୍ଗରେ ଆମେ ଯାଉଛୁ, ତାଙ୍କର ନାମାଙ୍କନ ପତ୍ର ଦାଖଲ ହେବ ପୁରୀ କଲେକ୍ଟରେଟ୍ ଅଫିସରେ। ଆଜି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ହେଇଛି, ଜନତାଙ୍କ ତ ସମର୍ଥନ ଆପଣ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ଭାରତୀୟ ଜନତା ପାର୍ଟି ଆଉ ମୋଦିଙ୍କ ସମର୍ଥନରେ। ଏବେ ଗୋପାଳଜୀଉଙ୍କ ପୂଜା କରୁ କରୁ ଗୋପାଳଜୀଉଙ୍କ ମୁକୁଟ ଉପରେ ଯେତେ ଫୁଲ ଥିଲା, ଯେତେ ତୁଳସୀ ମାଳ ଥିଲା, ସବୁ ଖସି ପଡ଼ିଲା, ସବୁ ଖସି ପଡ଼ିଲା। ତାମାନେ ଗୋପାଳଜୀଉ ଏବେ ନିର୍ଦ୍ଦେଶିତ କରିଦେଇଛନ୍ତି କି ମୋ ଆଶୀର୍ବାଦ ମୋଦିଜୀଙ୍କ ସାଙ୍ଗରେ ଅଛି, ମୋ ଆଶୀର୍ବାଦ ଓଁପ୍ରକାଶ ମିଶ୍ରଙ୍କ ସାଙ୍ଗରେ ଅଛି, ମୋ ଆଶୀର୍ବାଦ ଧର୍ମପଥରେ ଅଛି। ସେଥିପାଇଁ ଆଜି ଗୋପାଳଜୀଉଙ୍କ ଦର୍ଶନ କଲା ପରେ ଆମେ ଏକଦମ ଖୋଲା ଆଉ ସୁନିଶ୍ଚିତ ହେଇକି ଯାଉଛୁ କି ଜୟଯୁକ୍ତ ହେଇକି ହିଁ ଫେରିବା।
ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତି, ସଭ୍ୟ ସମାଜ।